ଜଳ ପାଲଟିଛି ଜହର। ଫ୍ଲୋରାଇଡ୍ ଯୁକ୍ତ ପାଣି ପିଇ ରୋଗାକ୍ରାନ୍ତ ଲୋକ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଦୁଇଟି ଗାଁ ଯୋଡ଼ପଡ଼ା ଓ ନୀଳକଣ୍ଠପୁର। ଏହି ଦୁଇଟି ଗାଁର ପାଖାପାଖି 250 ପରିବାର ଏବେ ମରଣ ସହ ଜୁଝୁଛନ୍ତି। କାରଣ ଏଠି ପିଇବା ପାଣି ଏବେ ପାଲଟିଛି ସ୍ଲୋ ପଏଜନ। ଗାଁର ଭୂତଳ ଜଳରେ ଫ୍ଲୋରାଇଡ୍ର ମାତ୍ରା ଏତେ ଅଧିକ ଯେ ଏହାକୁ ପିଇ ଏବେ ଘରେ ଘରେ ରୋଗୀ। କାହାର ଆଣ୍ଠୁଗଣ୍ଠି ଫୁଲିଛି ତ କିଏ କିଡନୀ ରୋଗରେ ଶଯ୍ୟାଶାୟୀ। ଅଧିକାଂଶ କୂଅ ଏବେ ବିଷାକ୍ତ ହୋଇପଡ଼ିଥିବା ବେଳେ ଲୋକଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ।
ପାନୀୟ ଜଳର ସମସ୍ୟା ପାଇଁ ସ୍ୱର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ପ୍ରଥମେ ପାନୀୟ ଜଳ ପ୍ରକଳ୍ପ ଦୁଇଟା ଖନନ କରାଯାଇଥିଲା, ଯାହାର ଫ୍ଲୋରାଇଡ଼ ପାଣି ଲାଗି ବନ୍ଦ ହେଇଥିଲା। ତା ପର ଅବସ୍ଥାରେ ଏବେ ଗୋଟେ ପାନୀୟ ଜଳ ଯୋଗାଣ ଯୋଗାଇ ଦିଆଯାଉଛି। କିନ୍ତୁ ପ୍ରାୟ ଲୋକଙ୍କୁ ଏଠୁ ଦେଖିବାକୁ ମିଳୁଛି ଆଣ୍ଠୁ ରୋଗ ଏବଂ କିଡ଼ନୀ ରୋଗ, ବିଭିନ୍ନ ରୋଗରେ ଲୋକ ଆକ୍ରାନ୍ତ ହେଉଥିବାର ଦେଖାଦେଇଛି।
ପାଣି ଏଠି ଡ୍ରିଙ୍କ ୱାଟର ବେଶୀ ପ୍ରୋବ୍ଲେମ୍ ହେଉଛି, ଫ୍ଲୋରାଇଡ଼୍ ମିଶା ପାଣି ଆସୁଛି, ଯାହାଫଳରେ ସେରାକ ଦେହ ପକ୍ଷେ ଅତି କ୍ଷତିକାରକ ହେଉଛି। ଆଉ ପୁରା ଯେଉଁ ସପ୍ଲାଇ ୱାଟର ଆସୁଛି, ସେଥିରେ କିଛି ପରସେଣ୍ଟ, 50% ଫ୍ଲୋରାଇଡ଼୍ ମଧ୍ୟ ରହୁଛି, ଯାହାଫଳରେ ସେ ପାଣି ପିଇବା ସଦୁପଯୋଗ ନୁହଁ।
ଯୋଡ଼ପଡ଼ା ଗାଁର ସବିତା ବେହେରାଙ୍କ ଦୁଃଖ କହିଲେ ନ ସରେ। ଘରେ ଦୁଇ ଦୁଇଟା ରୋଗୀ। ସ୍ୱାମୀ ଯୁଗଳ ବେହେରା ଓ ଦେଢ଼ଶୁର ନକୁଳ ଉଭୟ କିଡନୀ ରୋଗରେ ଆକ୍ରାନ୍ତ। ଏବେ ଉଭୟଙ୍କର ଡାୟାଲିସିସ୍ ଚାଲିଛି। ରୋଗର ମୂଳ କାରଣ ସେହି ଫ୍ଲୋରାଇଡ୍ ପାଣି। ପିଇବା ପାଇଁ ପାଣି କିଣୁଥିଲେ ମଧ୍ୟ ଗାଧୋଇବା ଓ ଅନ୍ୟାନ୍ୟ ଗୃହକାର୍ଯ୍ୟ ପାଇଁ ବାଧ୍ୟ ହୋଇ ଏହି ବିଷାକ୍ତ ପାଣି ବ୍ୟବହାର କରୁଛନ୍ତି ଏହି ପରିବାର। କେବଳ ଯୁଗଳ କି ନକୁଳ ନୁହନ୍ତି, ପୂର୍ବରୁ ଗାଁର ପଞ୍ଚାନନ ସାହୁ ଓ ରମେଶ ନାୟକଙ୍କ ପରି କିଛି ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇସାରିଥିବା ଅଭିଯୋଗ ହୋଇଛି।
ପାଣି ବର୍ତ୍ତମାନ ପିଇଲେ ଆଣ୍ଠୁ ଗଣ୍ଠି ବାତ ଭୂତ ସବୁ ବାହାରୁଛି। ଆପଣ ପାଣିଟା ଭଲ ନୁହେଁ, ଆଉ ଆପଣ ହଉ ପଛେ ପାଣି ଖାଉଛୁ, ଆଉ ନହେଲେ ନଖା ନଚଳେ ଆପଣ ଆଉ କରିବୁ କ'ଣ? ଖାଇବାକୁ ବାଧ୍ୟ, ଆଉ କ'ଣ।
ଆମ ଘରେ ଏବେ ମୋ ସ୍ୱାମୀଙ୍କର ହେଇଛି, ଦେଢ଼ଶୁରଙ୍କର ହେଇଛି, ଆହୁରି ଆମ ପଡ଼ିଶା ଘର ବି ସେ ଜଣେ ଦେଢ଼ଶୁର ତାଙ୍କର ବି ହେଇଛି, ଆଉ ଆମ ସାହି ପଡ଼ିଶା ବି କେତେ ଗୁଡ଼ିଏ କେତେ ଲୋକଙ୍କର ହେଇଛି। ଆହୁରି ନଳକୂଅ ପାଣି ସେମିତି ଖାଲି ସାର, ଆଉ ତ କିଛି ସୁବିଧା ନାହିଁ, ଆଉ କ'ଣ କରିବୁ? ସେ ପାଣିକି ପୁଣି ୟୁଜ୍ କରୁଛୁ, ଆଉ କ'ଣ କରିବୁ?
ସରକାରୀ ଯୋଜନା ଅନୁଯାୟୀ ମେଗା ପ୍ରକଳ୍ପର ଟ୍ୟାପ୍ ତ ଲାଗିଛି, ହେଲେ ସେଥିରେ ପାଣି ଟୋପେ ଆସିବା ଏବେ ବି ସ୍ୱପ୍ନ। ପ୍ରଶ୍ନ ଉଠୁଛି, କେବେ ମିଳିବ ବିଶୁଦ୍ଧ ପାନୀୟ ଜଳ? କେବେ ସୁଧୁରିବ ଏହି ଦୁଇ ଗାଁର ଅବସ୍ଥା? ଆଉ କେତେ ଜୀବନ ଗଲେ ଭାଙ୍ଗିବ ପ୍ରଶାସନର ନିଦ?
ଆମ ପାଣିରେ ତ ଫ୍ଲୋରାଇଡ଼୍ ରହୁଛି। ଆକୁ ସମାଧାନ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ଆମେ ନିବେଦନ କରୁଛୁ, କେମିତି ଆର ତୁରନ୍ତ ସମାଧାନ କରାଯାଉ। ଆଉ
କେତେ ଘର ଅଛନ୍ତି, କ'ଣ ସବୁ ପାଣି ବ୍ୟବହାର କରୁଛନ୍ତି, କ'ଣ ସବୁ?
ଆମର ହେଉଛି 150 ଘର। 150 ଘରରେ ପାଣି ସମସ୍ତେ ବ୍ୟବହାର କରୁଛନ୍ତି। କୂଅର ସମସ୍ୟା, କୂଅରେ ବି ଫ୍ଲୋରାଇଡ଼୍ ପଡ଼ୁଛି। ଯାହା ବାରିରେ କୂଅ ଟିକେ ଅଛି, ସେ ବି ଫ୍ଲୋରାଇଡ଼୍ ପଡ଼ୁଛି। ଆଉ ପାଣିର ନାହିଁ ସୁବିଧା। ଆମେ ଯେଉଁ ବୋରିଂ ପାଣିଟା ପାଉଛୁ, ସେଥିରେ ବି ଫ୍ଲୋରାଇଡ଼୍ ରହୁଛି। ଆମକୁ ମହାନଦୀ ପାଣି ଟିକେ ସପ୍ଲାଏ କରିକି ଦେଲେ, ଆମେ ତୁରନ୍ତ ଆର ପଦକ୍ଷେପ ନେଲେ ଆମେ ଖୁସି ହେବୁ।
ଜଳ ଏଠି ପାଲଟିଛି ଜହର। ଏଠି ମୁନ୍ଦେ ମୁନ୍ଦେ ପାଣିରେ ରୋଗାକ୍ରାନ୍ତ ହେଉଛନ୍ତି ଏଠିକାର ଲୋକେ। ତେବେ ଦୁଆରେ ଦୁଆରେ ଟ୍ୟାବ୍ ଲାଗିଛି, ଟ୍ୟାବ୍ ବସିଛି, ହେଲେ ପାଣି ମନ୍ଦେ ଆଙ୍କ ପାଇଁ ସ୍ୱପ୍ନ ପାଲଟିଛି। ତେବେ କେବେ ମେଗା ଜଳସେଚନ ପ୍ରକଳ୍ପର ପାଣି ଚାଲୁ ହେବ ଏବଂ ଏମାନେ ବିଶୁଦ୍ଧ ପାଣି ମନ୍ଦେ ପାଇବେ ଏବଂ ବର୍ଷ ବର୍ଷ ଧରି ରୋଗାକ୍ରାନ୍ତରେ ଆକ୍ରାନ୍ତ ହେଉଥିବା ଏ ଲୋକମାନେ ରୋଗରୁ ମୁକ୍ତି ପାଇବେ, ସେଥିପାଇଁ ଚାହିଁ ବସିଛନ୍ତି। ଖୋର୍ଦ୍ଧାରୁ କ୍ୟାମ୍ପସ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।